ବୁଝିଲ ଶୁଭ୍ରାଂଶୁ ଆଉ ରାଇନା, ତମମାନଙ୍କୁ ଏଠିକୁ ଡାକିବାର ମାନେ ହେଲା ତମେ 2023 ଆଇପିଏଲ୍ରେ ନିଶ୍ଚୟ ମୌକା ପାଇବ।
ମୋତେ ଦୁଃଖ ଲାଗୁଛି ଧୋନି ଭାଇ, ତମେ ଏ ବର୍ଷ ମୋତେ ଗୋଟେ ହେଲେ ଚାନ୍ସ ଦେବା କଥା, ସେଇଟା ବି ଦେଲନି।
ଆରେ ଭାଇ, ତୁ ତ ଗୋଟିଏ ମ୍ୟାଚ୍ ଖେଳିନି ଯେ କ'ଣ ହେଲା, ତୁ ତ ଟିମ୍ ସହିତ ଥିଲୁ। ଆଉ ମୋତେ ସିଏସ୍କେ ବାଲେ ଯେଉଁ ବ୍ୟବହାର କଲେ ନା, ମୋତେ ତ ଟିମ୍ରେ ବି ରଖିଲେନି, ସେଇଟା ବଡ଼ ଦୁଃଖର କଥା। ଏଇଟା ସବୁ କାହା ପାଇଁ ହେଇଛି ତମେ ତ ଜାଣିପାରୁଥିବ। ଯେଉଁ ମୋ ପାଖରେ ବସିଛି ନା ଶଲା ଜାଡ଼େଜା ପାଇଁ ଏଇଟା ସବୁ ହେଇଛି। ଏହାକୁ ତ 2023 ଆଇପିଏଲ୍ରେ ଖେଲେଇବା ତ ଦୂର କଥା, ଏହାକୁ ଟିମ୍ରେ ବି ପୁରେଇବିନି।
ୱା ୱା, ନିଜକୁ ସଫେଇ ଦେବାଟା ବନ୍ଦ କର ଧୋନି ଭାଇ। ତମେ ତ ଆଇପିଏଲ୍ ପ୍ରଥମରୁ କହୁଥିଲ, ଆରେ ଜାଡ଼େଜା ମୁଁ ବୁଢ଼ା ହେଇଗଲିଣି, ଏଥର ତୁ ଟିମ୍କୁ ସମ୍ଭାଳ କହୁଥିଲ, ଏବେ ପୁଣି ମୋ ଉପରେ ଦୋଷ ଲଦି ଦେଉଛ, ଏଇଟା ତମେ ଭଲ କରୁନ।
ଦେଖ ଧୋନି ଭାଇ, ତମେ ମୋତେ ଚାନ୍ସ ନଦେଲେ ପଛେ ନଦେବ, କିନ୍ତୁ ଏଇ ଶୁଭ୍ରାଂଶୁ ଭାଇଙ୍କୁ ଟିକେ ନିଶ୍ଚୟ ଚାନ୍ସ ଦେବ 2023 ଆଇପିଏଲ୍ରେ, କାହିଁକିନା ସେ ଓଡ଼ିଶାରୁ ଖେଳି ଆସିଛି। ଆରେ ଶୁଭ୍ରାଂଶୁ ଆଉ ରାଇନା, ତମେ ଧୋନି ଭାଇ ଉପରେ ବିଶ୍ୱାସ ରଖ, ନିଶ୍ଚୟ ଚାନ୍ସ ପାଇବ। କିନ୍ତୁ ଏଇ ଜାଡ଼େଜାକୁ ଚାନ୍ସ ଦେବିନି, ୟାକୁ ପୁରା ସିଜନ୍ ବେଞ୍ଚରେ ବସେଇବି, ସେ ଖାଲି ପାଣି ଫାଣି ସପ୍ଲାଇରେ ରହିବ। ନାଇଁ ନାଇଁ ଧୋନି ଭାଇ, ମୋ ଦ୍ୱାରା ସେଇ କାମ ହେବନି, ମୁଁ ସେଇ କାମ କରିପାରିବିନି। ଏଇଟା କରିପାରିବୁନି? ତାହେଲେ ଗୋଟେ କାମ କର, ତୁ ମଇଁଷିକୁ ଚରେଇବୁ, ଘାସ ଫାସ କାଟିକି ସବୁ ଗୋବର ଫୋବର ପକେଇବୁ, ଏଇଟା ପାରିବୁ ତ?